ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଚଟପଟା ମସଲା କାଜୁ ନିମକିର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଗରମା ଗରମ ଚା ସହିତ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରିପାରିବେ। ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ଇଜି ରେସିପି ଦେଖିବା ପାଇଁ କୁକ୍ ମସ୍ତି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ମସଲା କାଜୁ ନିମକି ଆରମ୍ଭ କରିବା। ତ ଦେଖିପାରୁଥିବେ, ମସଲା ନିମକି ତିଆରି କରିବା ପାଇଁ ଆମକୁ ପ୍ରଥମେ do ready କରିବାକୁ ପଡ଼ିବ। ସେଥିପାଇଁ ଏଇଠି ଗୋଟେ ମିକ୍ସିଂ ବଲ୍ ନେଇଯାଇଛି ମୁଁ, ଦେଖିପାରୁଥିବେ। ଆଉ ଏଇଠି ଭର୍ତ୍ତି କରିକି 2 କପ୍ ମୁଁ ମଇଦା ୟୁଜ୍ କରୁଛି। ମଇଦା ଦେଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଦେଇ ସାରିଲା ପରେ ଏଇଠି ମୁଁ 2 ଚାମଚ, 2 ଛୋଟ ଚାମଚରେ ମୁଁ ଏଇଠି ପାଉଡ଼ର ସୁଗର ନେଇଯାଇଛି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ହାଲକା ଲୁଣିଆ, ଟିକେ ମିଠା, ଚଟପଟା, ବହୁତ ହି ବଢ଼ିଆ ଲାଗିବ। ମିଶାଇ ସାରିଲା ପରେ ଆମେ ଘିଅକୁ ଆଡ଼୍ କରିଦେବା। 1/4 କପ୍ରେ ଘିଅକୁ ଟିକେ ମେଲ୍ଟ କରିକି ନେଇଯାଉଛି। ଆଉ ଘିଅ ଦେବା ଦ୍ୱାରା ବହୁତ ହି ବଢ଼ିଆ ଖାସ୍ତା ହେବ ନିମକିଟା। ଯଦି ଆପଣମାନେ ରିଫାଇନ୍ ତେଲ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 1/4 କପ୍ ରିଫାଇନ୍ ତେଲ ବି ଦେଇପାରିବେ। ମେଲ୍ଟ କରିକି ରଖିଥିବା ଘିଅକୁ ମୁଁ ଆଡ଼୍ କରିଦେଇଛି। ତାପରେ ଆମେ ଭଲ ଭାବରେ ମିଶାଇ ଦେବା। ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେଉଛି। ଆଉ ଏମିତି ଦି ପାପୁଲିରେ ଭଲ ଭାବରେ ଏମିତି ମିଶାଇ ଦେଲେ ବହୁତ ହି ବଢ଼ିଆ ଖାସ୍ତା ହେବ। ଆପଣମାନେ ଯେତେ ଭଲ ମଇଦା ଆଉ ଘିଅକୁ ମିଶାଇ ପାରିବେ, ସେତେ ହିଁ ଭଲ ଖାସ୍ତା ରେଡ଼ି ହେବ କାଜୁ ନିମକି। 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଦେଖିପାରୁଥିବେ, ପୁରା ଭଲ ଭାବରେ ମିଶି ଯାଇଛି। ଆଉ ଏମିତି ମୁଠି କଲେ ଭଲ ଭାବରେ ମୁଠି ବି ହେଇପାରୁଛି ମଇଦା do. ତ ଚାଲନ୍ତୁ, ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ମିଡ଼ିୟମ୍ ଟାଇଟ୍ do ଆମେ ରେଡ଼ି କରିବା। ତ ଏଇଠି ମୁଁ ନର୍ମାଲ ପାଣି ୟୁଜ୍ କରୁଛି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଚକଟି ନେବା। ବେଶୀ ସଫ୍ଟ ବି କରିବେନି, ବେଶୀ ହାର୍ଡ଼ ବି ରହିବନି ଡୋଟା, ଏମିତି ମିଡ଼ିୟମ୍ ଟାଇଟ୍ ରହିବା କଥା। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ଏମିତି ଦଳି ଦେଇଛି। ତ ରେଡ଼ି ହେଇଯାଇଛି ମିଡ଼ିୟମ୍ ଟାଇଟ୍ do. ତ ଚାଲନ୍ତୁ, ଆମେ ଡୋକୁ ସାଇଡ଼୍ରେ ରଖିଦେବା ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ମୁଁ 10ରୁ 15 ମିନିଟ୍ ପରେ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଡୋଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ଅଳ୍ପ ମୁଁ କିଛି ସମୟ ଏମିତି ଚକଟି ନେଉଛି, ଯଦ୍ୱାରା କି ବହୁତ ବଢ଼ିଆ ରେଡ଼ି ହେବ କାଜୁ ନିମକି। ଏମିତି ଭଲ ଭାବରେ ଦଳି ସାରିଲା ପରେ ଏଇଠି ମୁଁ ଡିଭାଇଡ଼ କରିଦେଉଛି ତିନି ଭାଗରେ, ଦେଖିପାରୁଥିବେ। ଚାଲନ୍ତୁ, ଦୁଇଟା ଡୋକୁ ମୁଁ ସାଇଡ଼୍ କରିଦେଉଛି। ପ୍ରଥମେ ଗୋଟେ do ଆମେ ନେବା ଆଉ ତାକୁ ଆମେ ବେଲିବା ପ୍ରୋସେସ୍ ଆରମ୍ଭ କରିବା। ତ ଏଇଠି ଦେଖିପାରୁଥିବେ, ବିଲକୁଲ ବି ମୁଁ କିଛି ଅଏଲ୍ ବା କିଛି ବି ମଇଦା ଡଷ୍ଟ କରିନି। ଏମିତି ପ୍ଲେନ୍ ହିଁ ଆପଣମାନେ ବି ବେଲି ପାରିବେ, ବିଲକୁଲ ବି ଡଷ୍ଟ କରିବେନି ମଇଦା। ତ ଦେଖିପାରୁଥିବେ, ଏମିତି ଟିକେ ମୋଟା କରିକି ମୁଁ ବେଲି ଦେଇଛି ଆଉ ବେଶୀ ପତଲା କରିବେନି। ଦେଖିଦେଉଛି ଆପଣମାନଙ୍କୁ, ଏମିତି ହିଁ ଏତିକି ମୋଟା ହେବା କଥା। ତ ଦେଖିପାରୁଥିବେ, ବେଲିକି ମୁଁ ରେଡ଼ି କରିଦେଇଛି। ଆଉ ଏମିତି ମୁଁ କ୍ୟାପ୍ ନେଇଯାଇଛି, ବୋଟଲର କ୍ୟାପ୍ ନେଇଯାଇଛି ପୁରା କ୍ଲିନ୍ କରିକି। ତ ଦୁଇଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇଠି। ଆପଣଙ୍କୁ ଯେଉଁଠି ସୁବିଧା ସେଇଠି କଟ୍ କରିପାରିବେ। ତ ଚାଲନ୍ତୁ, ଆମେ କଟ୍ କରିଦେବା। ତ ଏମିତି ଗୋଟେ ସାଇଡ଼ରୁ ଆପଣମାନେ କଟ୍ କରିବେ, ଯେମିତିକି ପୁରା ସୁବିଧା ହେବ। ଆଉ ମଝିରୁ ବିଲକୁଲ ବି କଟ୍ କରିବେନି। ତ ଦେଖିପାରୁଥିବେ, ଏମିତି ସାଇଡ଼ରୁ ମୁଁ କଟ୍ କରିଦେଉଛି। ଆଉ ପ୍ରଥମେ ଯେଉଁଟା ମୁଁ କାଟିଥିଲି ତାକୁ ଟିକେ ବାହାର କରିଦେଉଛି, ସେଇଟା ସେପ୍ ହେଇପାରିବନି। ତାପରେ ଆମେ ରେଡ଼ି କରିବା। ତ ଦେଖିପାରୁଥିବେ, ଏମିତି କ୍ୟାପ୍ରେ ଭଲ ଭାବରେ ପ୍ରେସ୍ କରିଦେବେ, ଆରାମରେ ହେଇଯିବ କାଜୁ ସେପ୍ ବା ହାଫ୍ ମୁନ୍। ଦେଖିପାରୁଥିବେ, ହାଫ୍ ମୁନ୍ ସେପ୍। ତ ଏମିତି ଗୋଟେ ସାଇଡ଼ରୁ ଆପଣମାନେ କଟ୍ କରି କରିକି ନେବେ ଆଉ ଏମିତି ରେଡ଼ି କରିବେ। ତ ବହୁତ ସାରା କାଜୁ ରେଡ଼ି ହେଇଯିବ। ଦେଖିପାରୁଥିବେ କାଜୁ ନିମକି। ଏମିତି ସେମ୍ ପ୍ରୋସେସ୍ରେ ସବୁ କାଜୁ ନିମକି ଆପଣମାନେ ବେଲିକି ରେଡ଼ି କରନ୍ତୁ। ଦେଖିପାରୁଥିବେ, ସବୁ କାଜୁ ନିମକି ମୁଁ ଏଠି କଟ୍ କରିକି ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଇଛି। ଆଉ ଏମିତି ସେମ୍ ପ୍ରୋସେସ୍ରେ ସବୁ କାଜୁ ନିମକି କଟ୍ କରିଦେବେ। ତ ଏମିତି ଏତିକି ମୋଟା ରଖିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସେପ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ମୁଁ ସାଇଡ଼୍ କରିଦେଉଛି। ଯେହେତୁ ମୁଁ ମସଲା କାଜୁ ନିମକି ରେଡ଼ି କରୁଛି, ତା ପାଇଁ ମୁଁ କ'ଣ କ'ଣ ମସଲା ୟୁଜ୍ କରିବି ଆପଣମାନଙ୍କୁ ପ୍ରଥମେ ମୁଁ ଏଇଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଗୋଟେ ଚାମଚ ଭର୍ତ୍ତି କରିକି ଏଇଠି ମୁଁ ମ୍ୟାଗି ମସଲା ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଚିଜ୍ ମସଲା ଆଭେଲେବଲ୍ ଥାଏ, ତାହେଲେ ଚିଜ୍ ମସଲା ୟୁଜ୍ କରିବେ। ଆପଣମାନଙ୍କୁ ଯେଉଁ ଯେଉଁ ମସଲା ଚଟପଟା ଲାଗୁଛି, ପସନ୍ଦ ହେଉଛି, ସେଇ ମସଲା ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ନେଇଯାଇଛି ଚାଟ୍ ମସଲା ପାଉଡ଼ର ନେଇଯାଇଛି ଫୁଲ୍ ଭର୍ତ୍ତି କରିକି ଗୋଟେ ଚାମଚ। ତାପରେ ଏଇଠି ମୁଁ ହାଫ୍ ଚାମଚ ନେଇଯାଇଛି ଗୋଲମରିଚ ପାଉଡ଼ର ନେଇଯାଇଛି ବା ଗୋଲମରିଚ ଗୁଣ୍ଡ ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ବ୍ଲାକ୍ ସଲ୍ଟ ବା କଲା ଲୁଣ ନେଇଯାଇଛି ଗୋଟେ ଚାମଚ ଭର୍ତ୍ତି କରିକି। ଆମଚୁର ପାଉଡ଼ର ନେଇଯାଇଛି, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ବି ବଢ଼ିଆ ଆସିବ ଆଉ ହାଲକା ରାଗ ବି ଟିକେ ଲାଗିବ। ଆଉ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିପାରିବେ। ଚାଲନ୍ତୁ, ମସଲା ଜିନିଷକୁ ମୁଁ ସାଇଡ଼୍ କରିଦେଉଛି। କାଜୁ ନିମକି ସବୁ ଫ୍ରାଏ କରିବା ପ୍ରୋସେସକୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଫ୍ଲେମ୍କୁ ମୁଁ ଅନ୍ କରିକି ଏଇଠି ମୁଁ ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏଇଠି ମୁଁ ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି। ବହୁତ ହି ଭଲ ଭାବରେ ଉଷୁମ ହେଇଯାଇଛି ଆଉ ପୁରା ବହୁତ ଗରମ କରିବେନି। ତ ଚାଲନ୍ତୁ, ଆମେ ଗୋଟେ କାଜୁ ନିମକି ଡିପ୍ କରିକି ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ କାଜୁ ନିମକି ମୁଁ ଡିପ୍ କରିସାରିଲା ପରେ ଆପଣମାନେ ଦେଖୁଛନ୍ତି, ପୁରା ଧୀରେ ଧୀରେ ବବଲ୍ସ ଆସୁଛି। ଏମିତି ହିଁ ହେବା କଥା। ତ ଚାଲନ୍ତୁ, ଏବେ ଆମେ ସବୁ କାଜୁ ନିମକି ଆମେ ଡିପ୍ କରିବା। ଏଇଠି ମୁଁ ସବୁ କାଜୁ ନିମକିକୁ ଡିପ୍ କରିଦେଇଛି ତେଲରେ। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ, ଆଉ ବହୁତ ହି ହାଲକାରେ ତେଲକୁ ଗରମ କରିବେ, ନହେଲେ ଭଲ ହେଇପାରିବନି କାଜୁ ନିମକି। ଆଉ ଏଇଠି ମୁଁ ପୁରା ହାଲକାରେ ଟିକେ ଟିକେ ଏମିତି ବୁଲେଇ ଦେଉଛି, ଯେମିତିକି ଭଲ ଭାବରେ ଚାରିଆଡ଼େ ପୁରା ଲାଇଟ୍ ବ୍ରାଉନ୍ ହେଇଯିବ। ତ ଏଇଠି ମୁଁ ଫ୍ଲେମ୍କୁ ରଖିଦେଇଛି ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛି। ତ ଦେଖିପାରୁଥିବେ, କାଜୁ ନିମକି ପୁରା ହାଲକାରେ ବ୍ରାଉନ୍ ହେଇଯାଇଛି। ତ ଏଇଠି କାଜୁ ନିମକି ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଖାସ୍ତା ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏମିତି ସବୁ ସେମ୍ ପ୍ରୋସେସ୍ରେ ଆମେ ରେଡ଼ି କରିବା। ତ ଏଇଠି ମୁଁ ସବୁ କାଜୁ ନିମକିକୁ ଫ୍ରାଏ କରିଦେଇଛି ଆଉ ବିଲକୁଲ ବି ବେଶୀ ସମୟ ଥଣ୍ଡା କରିବେନି। ତ ଏଇଠି ମୁଁ ଗୋଟେ କଣ୍ଟେନର ନେଇଯାଇଛି, ଦେଖିପାରୁଥିବେ, ଯେମିତିକି ଏଇଠି ଯାହା ବି ମସଲା ଜିନିଷ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଥିଲି, ସବୁ ମସଲା ଜିନିଷକୁ ଏଇଠି ମୁଁ ଆଡ଼୍ କରିଦେଉଛି ବା ଏଇଠି ମୁଁ ଏମିତି ସବୁ ନେଇଯାଉଛି ଏଇ କଣ୍ଟେନରରେ। ଆଉ ଭଲ ଭାବରେ ଆମେ ମିଶେଇଦେବା ସବୁ ମସଲାକୁ। ମିଶେଇ ସାରିଲା ପରେ ଆମେ ଉଷୁମ ବା ଗରମ କାଜୁ ନିମକି ସବୁ ଏଇଠି ଆଡ଼୍ କରିଦେବା। ଆଉ କଣ୍ଟେନର କଭର ଦେଇକି ଆମେ ପୁରା ଭଲ ଭାବରେ ଚାରିଆଡ଼ୁ ଟିକେ ଏମିତି ହଲେଇ ଦେଉଥିବା, ଯେମିତିକି ମସଲାଟା କାଜୁ ନିମକିରେ ପୁରା ଭଲ ଭାବରେ କୋଟ୍ ହେଇଯିବ। ତ ଦେଖିପାରୁଥିବେ, କଣ୍ଟେନର କଭର ଦେଇକି ଏମିତି ପୁରା ଭଲ ଭାବରେ ମୁଁ ମିଶେଇ ଦେଇଛି। ଆଉ ମିଶେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ହି ଚଟପଟା, ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ଭଳିଆ କାଜୁ ନିମକି। ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଚଟପଟା ମସଲା କାଜୁ ନିମକି ରେଡ଼ି ହେଇଯାଇଛି। ଆପଣମାନେ ଗରମା ଗରମ ଚା ସହିତ ଇଭିନିଂ ସ୍ନାକ୍ସରେ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ଆପଣମାନେ ମସଲା କାଜୁ ନିମକି ତିଆରି କରୁଛନ୍ତି, ଟିକେ ଅଧିକ ତିଆରି କରିକି ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଆଉ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ଇଜି ଟେଷ୍ଟି ସୁଇଟ୍ ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ କୁକମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching. Bye bye.